ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଦୀପାବଳି ଅମାବାସ୍ୟାରେ ଅଲକ୍ଷ୍ମୀ ଦୂରୀକରଣ ବିଧି। ଆସନ୍ତୁ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ 4-5ଟି ବିଧି କହିବି କେମିତି ଦୀପାବଳି ଅମାବାସ୍ୟାରେ ଅଲକ୍ଷ୍ମୀ ଦୂରୀକରଣ କରାଯାଏ। ଆସନ୍ତୁ ଜାଣିବା ସେ ବିଷୟରେ। ରାତିକୁ କୁହାଯାଏ, ଅନ୍ଧକାରକୁ କୁହାଯାଏ କି ଅଲକ୍ଷ୍ମୀଙ୍କର ପ୍ରତୀକ। ଯେତେବେଳେ ଦୀପ ପ୍ରଜ୍ୱଳନ ହୋଇଯାଏ, ସେହି ସମୟରେ ଲକ୍ଷ୍ମୀ ଆସିଥାନ୍ତି ବା ସୌଭାଗ୍ୟ ଆସିଥାଏ, ଆମକୁ ସୁଦର୍ଶନ ମିଳିଥାଏ, ପ୍ରତ୍ୟେକ ଜିନିଷକୁ ଆମେ ଭଲ ଭାବରେ ଚିହ୍ନି ପାରିଥାଉ। ତେଣୁକରି ଦୀପାବଳି ଅମାବାସ୍ୟାରେ ଅଲକ୍ଷ୍ମୀ ଏବଂ ଲକ୍ଷ୍ମୀଙ୍କର ଆବିର୍ଭୂତ ହୋଇଥାଏ। ତେଣୁକରି ଲକ୍ଷ୍ମୀଙ୍କୁ ଆମେ ଆମନ୍ତ୍ରଣ କରି ଘରକୁ ନେଇଥାଉ, ଅଲକ୍ଷ୍ମୀକୁ ଆମେ ଦୂରୀକରଣ କରିଥାଉ। ତେଣୁକରି ଶାସ୍ତ୍ରରେ ବହୁତ ଗୁଡ଼ିଏ କଥା ଲେଖାଯାଇଛି ଅଲକ୍ଷ୍ମୀ ଦୂରୀକରଣ ବିଧି। ତେବେ ଆସନ୍ତୁ, ପ୍ରଥମ ବିଧିଟି ହେଲା କି ତୈଳେ ଲକ୍ଷ୍ମୀ ଜଳେ ଗଙ୍ଗା ଦୀପାବଲ୍ୟା ତଥେତ୍ ଭବେତ୍ ଅଲକ୍ଷ୍ମୀ ପରିହାର୍ଥେ ମହାଭାଗ୍ୟಂ ସ୍ନାନ ଆଚରୟତେ। ଏହାର ଅର୍ଥ ହେଲା କି ଯେଉଁମାନେ ଦୀପାବଳି ଅମାବାସ୍ୟାର ରାତ୍ର ସମୟରେ, ମାନେ ଦୀପାବଳି ଯେଉଁଦିନ ପାଳନ ହେବ ତାହାର ସୂର୍ଯ୍ୟୋଦୟ ପୂର୍ବରୁ ଆପଣ ତୈଳ ଲଗାଇ ଭଲ ଭାବରେ ଆପଣ ସ୍ନାନ କଲେ ମହାଲକ୍ଷ୍ମୀ ଆପଣଙ୍କ ପ୍ରତି ସନ୍ତୁଷ୍ଟ ହୋଇଥାନ୍ତି ଏବଂ ନଦୀ ପୋଖରୀରେ ସ୍ନାନ କଲେ ମଧ୍ୟ ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ଏହା ଏକ ପ୍ରକାର ହେଉଛି ଅଲକ୍ଷ୍ମୀ ଦୂରୀକରଣ ବିଧି। ତାହାପରେ କରାଯାଇଥାଏ କ'ଣ ନା ସନ୍ଧ୍ୟା ସମୟରେ ଶଙ୍ଖନାଦ କରାଯାଇଥାଏ। ଯେତେବେଳେ ଲକ୍ଷ୍ମୀଙ୍କର ପୂଜା ଆରମ୍ଭ କରାଯାଏ, ସେତେବେଳେ ଶଙ୍ଖନାଦ କରାଯାଇଥାଏ ଏବଂ ଯେତେବେଳେ ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରାଯାଏ, ସେହି ସମୟରେ ଏକ ପଲଙ୍କ ପକାଯାଇଥାଏ, ମାନେ ଉତ୍ତମ ଶଯ୍ୟା ନିର୍ମାଣ କରାଯାଇଥାଏ। ଏହି ଦିନ କୌଣସି ଲୋକ ଶୋଇବା ଅନୁଚିତ ହୋଇଥାଏ, କାରଣ ମହାଲକ୍ଷ୍ମୀ ଯେଉଁ ପଲଙ୍କ ଉପରେ ଶୟନ କରିଥାନ୍ତି, ଏହି ଦିନ ଅର୍ଦ୍ଧରାତ୍ର ସମୟରେ ମା ନିଜର ନିଦ୍ରାକୁ ତ୍ୟାଗ କରନ୍ତି ଏବଂ ଯେଉଁମାନେ ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି ସେମାନଙ୍କ ପ୍ରତି ସେମାନେ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଜାଗ୍ରତ ଯେଉଁମାନେ ଥାଆନ୍ତି ସେମାନଙ୍କ ପ୍ରତି ସନ୍ତୁଷ୍ଟ ହୋଇଥାନ୍ତି। ତେଣୁକରି କୁହାଯାଏ କି ଦୀପାବଳି ଅମାବାସ୍ୟା ଦିନ ଶୟନ ନ କରିବା ଉଚିତ ହୋଇଥାଏ, କାରଣ ମହାଲକ୍ଷ୍ମୀ ନିଜର ନିଦ୍ରାକୁ ତ୍ୟାଗ କରିବେ ଏବଂ ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବେ ଏବଂ ଏହି ଦିନ ମଧ୍ୟ ସକ୍ରିୟ ହୋଇଥାନ୍ତି ଯକ୍ଷମାନେ। ତେଣୁକରି ଯକ୍ଷ ଅର୍ଥ ହେଉଛି କୁବେର। ତେଣୁକରି କୁବେରଙ୍କୁ ପୂଜା କରିବେ ଏବଂ ଲକ୍ଷ୍ମୀଙ୍କୁ ପୂଜା କଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ସେଥିପାଇଁ ଏହି ଦିନ ଶଙ୍ଖନାଦ କରାଯାଇଥାଏ ଏବଂ ସୁଖରାତ୍ର ପୂଜାର ଶେଷରେ କ'ଣ କରାଯାଏ, ମାଙ୍କୁ ଶଙ୍ଖନାଦ କରାଇ ଉଠାଯାଇଥାଏ ଏବଂ ଉଠାଇ ଘରକୁ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ପରିଚ୍ଛନ୍ନ କରାଯାଏ। କୁହାଯାଏ କି ଧନଦା ତ୍ରୟୋଦଶୀ ଦିନ ଯେଉଁ ଝାଡ଼ୁ କିଣାଯାଇଥାଏ, ସେହି ଝାଡ଼ୁରେ ପ୍ରଥମେ ଯେଉଁଠାରେ ଲକ୍ଷ୍ମୀ ପୂଜା ହୋଇଥାଏ ସେହି ସ୍ଥାନକୁ ଓଳା ଯାଇଥାଏ, ମାନେ ପରିଷ୍କାର କରାଯାଇଥାଏ, ତାହାପରେ ଲକ୍ଷ୍ମୀ ପୂଜା କରାଯାଇଥାଏ। ତେଣୁକରି ଝାଡ଼ୁ ହେଉଛି ମହାଲକ୍ଷ୍ମୀଙ୍କର ଏକ ମାନେ ପବିତ୍ର ଜିନିଷ। ତେଣୁକରି ଧନଦା ତ୍ରୟୋଦଶୀ ଦିନ ଝାଡ଼ୁ କିଣାଯାଇଥାଏ ଏବଂ ଲୁଣ ମଧ୍ୟ କିଣାଯାଇଥାଏ ଧନଦା ତ୍ରୟୋଦଶୀ ଦିନ। ଯେଉଁମାନେ ଧନଦା ତ୍ରୟୋଦଶୀ ଦିନ ଲୁଣ କିଣିଥାନ୍ତି ସେମାନେ ଋଣ କରିନଥାନ୍ତି। ତେଣୁକରି ଧନଦା ତ୍ରୟୋଦଶୀ ଦିନ ଯେଉଁ ଲୁଣ କିଣାଯାଇଥାଏ, ସେହି ଲୁଣକୁ ଦୀପାବଳି ଅମାବାସ୍ୟା ଦିନ ଜଳରେ ସମ୍ମିଶ୍ରିତ କରି ଘରର ଚାରିଆଡ଼େ ପ୍ରଥମେ ସିଞ୍ଚନ କରାଯାଇଥାଏ ଯେତେବେଳେ ସୂର୍ଯ୍ୟ ଉଦୟ ହୋଇଥାଏ। ତାହାପରେ କ'ଣ କରାଯାଏ, ଯେତେବେଳେ ସୁଖରାତ୍ର ଶେଷ ହୋଇଯାଇଥାଏ ସେତେବେଳେ ଶଙ୍ଖନାଦ କରାଯାଇଥାଏ, ଘରକୁ ପରିଷ୍କାର ପରିଚ୍ଛନ୍ନ କରାଯାଇଥାଏ ସେ ଝାଡ଼ୁରେ ଏବଂ ତାହାପରେ ପ୍ରଥମେ ଶଙ୍ଖନାଦ କରାଯାଇଥାଏ ଏବଂ ଏହି ଶଙ୍ଖନାଦ କରିବା ଦ୍ୱାରା ଅଲକ୍ଷ୍ମୀ ଦୂରୀକରଣ କରାଯାଇଥାଏ। ଆଉ ଗୋଟିଏ ବିଶେଷ ନୀତି ପାଳନ କରାଯାଇଥାଏ। କୁହାଯାଏ କି ଲକ୍ଷ୍ମୀ ଅଲକ୍ଷ୍ମୀ ଦୁଇ ଜଣ ଏକତ୍ରିତ ହୋଇଥାନ୍ତି, କାରଣ ଯେହେତୁ ଦୁଇ ଭଉଣୀ ଏକତ୍ରିତ ହୋଇଥାନ୍ତି, କିନ୍ତୁ ଏକତ୍ରିତ ସିନା ଦୀପାବଳି ଅମାବାସ୍ୟା ଦିନ ହୋଇଥାନ୍ତି, କିନ୍ତୁ ଗିରି ଗୋବର୍ଦ୍ଧନ ଉତ୍ସବ ଯେଉଁଦିନ ପାଳନ ହୁଏ, ମାନେ କାର୍ତ୍ତିକ ଶୁକ୍ଳ ପ୍ରତିପଦା, ରାତି ପାହିଲେ ହେବ କାର୍ତ୍ତିକ ଶୁକ୍ଳ ଦ୍ୱିତୀୟା, ଯେଉଁଦିନ କି ଭାତୃ ଦ୍ୱିତୀୟା ପାଳନ ହୋଇଥାଏ, ସେହି ଦିନର ଯେତେବେଳେ ସୂର୍ଯ୍ୟ ଉଦୟ ହୋଇନଥିବେ ସେହି ସମୟରେ ଅଲକ୍ଷ୍ମୀ ଦୂରୀକରଣ କରାଯାଏ। ଦୀପାବଳି ଅମାବାସ୍ୟା ଦିନଠୁ ଅଲକ୍ଷ୍ମୀ ଦୂରୀକରଣ ବ୍ୟବସ୍ଥା କରି କରି ଲାଷ୍ଟରେ ଶେଷରେ କ'ଣ କରାଯାଏ ନା ଭାତୃଦ୍ୱିତୀୟାର ସୂର୍ଯ୍ୟୋଦୟ ହେବା ପୂର୍ବରୁ ଅଲକ୍ଷ୍ମୀ ଦୂରୀକରଣ ପାଇଁ ଏକ ମାଟିର ପିତୁଳା ନିର୍ମାଣ କରାଯାଏ। ମାଟିର ପିତୁଳା ନିର୍ମାଣ କରାଯାଏ, ସେଥିରେ ଆଖି, କାନ, ପାଟି ସବୁ କରାଯାଏ। ଅଲକ୍ଷ୍ମୀକୁ ଛିଣ୍ଡା ବସ୍ତ୍ର ତାଙ୍କୁ ପିନ୍ଧାଯାଏ ଏବଂ ଛିଣ୍ଡା ବସ୍ତ୍ର ପିନ୍ଧାଯାଇ ସେଇ ମୂର୍ତ୍ତି ଯେଉଁ ତିଆରି କରାଯାଇଥାଏ, ତାହାକୁ ଘରର ବାହାରେ ରଖାଯାଇଥାଏ ଏବଂ ଘର ଭିତରକୁ ଅଣାଯାଇନଥାଏ। ଏବଂ ତାହାପରେ କ'ଣ କରାଯାଏ ନା, ପ୍ରଥମେ ତାକୁ ଗୋଟିଏ କାଠ ପଟା ଉପରେ କିମ୍ବା କାଗଜ ପଟି ଉପରେ ତାକୁ ରଖିବେ। କଦଳୀପତ୍ର ଟୋଟାଲି ଦେବେନି, କାରଣ କଦଳୀପତ୍ର ହେଉଛି ସମ୍ପୂର୍ଣ୍ଣ ରୂପରେ ଲକ୍ଷ୍ମୀଙ୍କ ପ୍ରତୀକ। ତେଣୁକରି ତାହାକୁ ନ ରଖି ସେ କାଗଜ ଉପରେ କିମ୍ବା କାଠ ପଟା ଉପରେ ରଖିବେ ଏବଂ ରଖିସାରିବା ପରେ ତାହାକୁ ଅଗ୍ନି ଦେଖାଇବେ। ଅଗ୍ନି ଦେଖାଇବା ଦ୍ୱାରା କ'ଣ ହୁଏ ନା, ସେ ଡରିଥାଏ, କାରଣ ଅଲକ୍ଷ୍ମୀକୁ ସବୁବେଳେ ଅନ୍ଧାର ଭଲ ଲାଗିଥାଏ। ତେଣୁକରି ଅଗ୍ନି ଦେଖାଇବା ଦ୍ୱାରା ସିଏ ପଳାଇବା ପାଇଁ ବା ଡରିକି ଯିବ ହେରି ବୋଲି ତାହାକୁ ଅଗ୍ନି ଦେଖାଯାଇଥାଏ। ଏବଂ ଜଣେ ଘର ଭିତରେ ଥାଇ ଘରର ଚାରିଆଡ଼େ ଗୋଟିଏ କୁଲା ଧରିବେ ଏବଂ କୁଲାକୁ ଗୋଟିଏ ବାଡ଼ି ମାଧ୍ୟମରେ ପିଟୁଥିବେ। ଯେଉଁ କୁଲା ଢାଉଁ ଢାଉଁ ଶବ୍ଦ ଶୁଭୁଥିବ, ସେ ଅଲକ୍ଷ୍ମୀ ଦୂରୀଭୂତ ହେଇଯିବେ। ଏମିତି ଭାବରେ କରି ଶେଷରେ ମୁଖ୍ୟ ଦ୍ୱାର ସାମ୍ନାରେ ସେଇ କୁଲାକୁ ଧରି ଢାଉଁ ଢାଉଁ କରୁଥିବେ। କୁଲା ଢାଉଁ ଢାଉଁ କରିସାରିବା ପରେ ଏହି ସମୟରେ ଯେଉଁ ଅଲକ୍ଷ୍ମୀକୁ ଜଣେ ବିତାଡ଼ିତ କରିବା ପାଇଁ ସେ ଅଗାଧୁଆ ସମୟରେ ଅଗ୍ନି ସଂଯୋଗ କରି ସେ ଅଲକ୍ଷ୍ମୀକୁ ଦେଖାଇବେ ଏବଂ ଦେଖାଇ ସାରିବା ପରେ ତାହାକୁ ନେଇ ଘରର ବାହାରେ ନେଇ ଛାଡ଼ି ଆସିବେ। ତାହାପରେ ସ୍ନାନ କରିବେ। ସ୍ନାନ କରିସାରିବା ପରେ ଶଙ୍ଖନାଦ କରିବେ। ଏହିପରି ଭାବରେ ଯଦି ଲକ୍ଷ୍ମୀଙ୍କ ପୂଜା କରାଯାଏ ଏବଂ ଅଲକ୍ଷ୍ମୀ ଦୂରୀଭୂତ କରାଯାଏ, ତେବେ ପରିବାରରେ ସୁଖ ଶାନ୍ତି ରହିଥାଏ। ଏବଂ ଦୀପାବଳି ଅମାବାସ୍ୟା ଦିନ କେବେ ହେଲେ ଛିଣ୍ଡା ଦଦରା ଲୁଗାକୁ ପରିଧାନ କରିବେ ନାହିଁ, ଅଗାଧୁଆ ରହିବେ ନାହିଁ, ତାହେଲେ ବହୁତ ଶୁଭ ହୋଇଥାଏ। ଏବଂ ମନେ ରଖିବେ, ଏହି ଦିନ ଘରକୁ ପୁରା ସମ୍ପୂର୍ଣ୍ଣ ଭାବରେ ପରିଷ୍କାର କରିଦେଇଥିବେ ଦୀପାବଳି ଅମାବାସ୍ୟା ପୂର୍ବରୁ ଏବଂ ଘରର ସବୁ ଜାଗାକୁ ଆଲୋକିତ କରିବେ, ଅନ୍ଧକାର ରଖିବେ ନାହିଁ। ଦୀପାବଳି ଅମାବାସ୍ୟା ଦିନ ଘରକୁ ଅନ୍ଧାର କରି ରଖିଲେ ଅଲକ୍ଷ୍ମୀ ଆସିଥାନ୍ତି। ତେଣୁକରି ପ୍ରତ୍ୟେକ ଘରେ ଆଲୋକ ପ୍ରଜ୍ୱଳନ କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଆପଣ ପ୍ରାକୃତିକ ଉପାୟରେ ମାନେ ଦୀପ ପ୍ରଜ୍ୱଳନ କରି ଆଲୋକିତ କରନ୍ତୁ କିମ୍ବା ଇଲେକ୍ଟ୍ରିକ୍ ବଲ୍ବ ମାଧ୍ୟମରେ ଆଲୋକିତ କରନ୍ତୁ, ଯେଉଁ ଉପାୟରେ ମଧ୍ୟ ଘରକୁ ଆଲୋକିତ କରନ୍ତୁ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ଘରେ କେବେ ହେଲେ ସୁଖରାତ୍ର ଦିନ ଅଇଁଠା ବାସନ ରଖିବେ ନାହିଁ କିମ୍ବା ଭାତୃଦ୍ୱିତୀୟା ଏବଂ ତତ୍ସହିତ ଯଦି ଗୋବର୍ଦ୍ଧନ ଉତ୍ସବ ଦିନ ଘରେ ଅଇଁଠା ବାସନ ପକାଇ ରଖିବେ ରାତ୍ର ସମୟରେ, ତେବେ ମହାଲକ୍ଷ୍ମୀ ଆପଣଙ୍କ ଘରୁ ତ୍ୟାଗ କରିଥାନ୍ତି ଏବଂ ଅଲକ୍ଷ୍ମୀ ଆପଣଙ୍କ ଘରକୁ ପ୍ରବେଶ କରିଥାନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।